ଆନ୍ତର୍ଜାତୀୟ ଯୋଗ ଦିବସ୍ ଏନୁ ଛୋଟ ଛୋଟ ଛୁଆମାନେ କେନ୍ତା ରକମର ଯୋଗ କରିଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ।
डाउन। 5। सीधा रखेंगे, घुटना सीधा रखेंगे, जितना उठे उठने दीजिए।
ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
जहां
ये योगा डे का सेलिब्रेशन हो रहा है यहाँ पे। बॉडी में बहुत बेनिफिट होता है। यहाँ पे लगभग 500 से 600 बच्चे आए होंगे और हम ये चाहते हैं कि ये हर साल हो, मतलब हर साल हर दिन हो ऐसा कि बच्चे लोग आए हर दिन और योगा करें। बहुत बेनिफिशियरी रहता है बॉडी के लिए, बहुत अच्छा लगता है। जैसे कि देख रहे हो कि बच्चों को भी बहुत इंटरेस्ट आ रहा है, वो सुबह उठ के आ रहे हैं योगा करने के लिए। हम यही चाहते हैं कि ये डेली सुबह आए वो।
ଦେହ ପାଇଁ ଯୋଗଟା ବହୁତ ଉପଯୋଗୀ।
पैर पीछे इधर मुंह कर लीजिए, हाथ को ऐसे स्टैंडिंग पोज में सामने देखिए।
ଯଦି ଆମେ ପ୍ରତ୍ୟେକ ଦିନ କିଛି କିଛି ଯୋଗ ଅଭ୍ୟାସ କରିପାରିବା, ତାହେଲେ ଜୀବନ ସାରା ଆମେ ନିରୋଗ ରହିପାରିବା, ଯାହାକି ଜୀବନ ସାରା ଆମକୁ କୌଣସି ମେଡ଼ିସିନ ଦରକାର ପଡ଼ିବନି, ଡାକ୍ତର ପାଖକୁ ଯିବାକୁ ପଡ଼ିବନି।
बस लास्ट हो गया, धूप भी तेज हो गया, मैं खत्म करने वाला हूँ। दो आसन है, दो आसन बस। इसके बाद
ଆଉ ମାନବ ଜାତି ପାଇଁ ଏଇଟା ଗୋଟେ ବହୁତ ବଡ଼, ମାନେ ଯୋଗର ଗୋଟେ ବହୁତ ବଡ଼ ଆଶୀର୍ବାଦ।
आवाज नहीं बच्चे। हाँ, अब इसमें भुजंगासन और शलभासन करें।
ଆଉ ଆଜି ଦେଖାହେଉଛି ପୁରା ବିଶ୍ୱରେ ଯୋଗ ପ୍ରତି ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସମସ୍ତେ ଆଗ୍ରହ ବଢ଼ି ବଢ଼ି ଚାଲିଛି ଆଉ ସମସ୍ତେ ଯୋଗ କରୁଛନ୍ତି।
दोनों हाथ को नीचे रखिए चिन जमीन पर और चिन को हाथ के ऊपर, ठीक है। बॉडी सीधा रखिए पीछे और श्वास लेते हुए पैर को, लेफ्ट लेग को पीछे उठाइए सीधा।
ଏଇଟା ଗୋଟେ ବହୁତ ମାନବ ଜାତି ପାଇଁ ଗୋଟେ ବହୁତ ଭଲ ଜିନିଷ ଯେ ଆମେ କମ୍ ସେ କମ୍ ଜୀବନ ସାରା ଶାରୀରିକ, ମାନସିକ ସ୍ତରରେ ଆଉ ଆଧ୍ୟାତ୍ମିକ ସ୍ତରରେ, ଏମିତିକି ସମାଧି ପର୍ଯ୍ୟନ୍ତ ବି ଆମେ ଯାଇପାରିବା।
1, लेफ्ट लेग अप, सीधा, घुटना नहीं मुड़ेगा। बहुत बढ़िया। डाउन, राइट लेग अप, 2।
ଆମ ୟୋଗା କଲେ ଯେଉଁ ବ୍ଲଡ଼ ପ୍ରେସର, ତାପରେ ସୁଗର, ଡାଇବେଟିସ୍ ଯେଉଁ ହେଉଛି, ସେଇଟା ନିୟନ୍ତ୍ରଣ ହେଇକି ରହିବ। ନିଜର ବେନିଫିଟ୍ସ ବି ବଡ଼ିର ରହିବ। ଏଜ୍ ହେଲେ ବି କୌଣସି ଆଣ୍ଠୁ ପେନ୍ ଏସବୁ କିଛି ହେବ ନାହିଁ। ମୋର 6 ମନ୍ଥ ହେଉଛି ଆଉ ମୁଁ କରୁଛି, କରିକିନା ବହୁତ ବଡ଼ିର ବି ବେନିଫିଟ୍ସ, ବଡ଼ିର ପାର୍ଟ ଚେଞ୍ଜ ମାନେ ହେଉଛି, ଫ୍ଲେକ୍ସିବଲ୍ ହେଇକିନା ରହୁଛି। ଆଉ ମ୍ୟାମ୍, ଏବେ ତ ନର୍ମାଲି ସମସ୍ତେ ଜିମ୍ ଫିମ୍ ଯାଉଛନ୍ତି, ତ ୟୋଗା ପ୍ରତି ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି।
Thank you, thank you guys, ସମସ୍ତଙ୍କୁ ଧନ୍ୟବାଦ। ଆସିଯାଆନ୍ତୁ ନିଜ ଜାଗାରେ, ଆମେ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
କିନ୍ତୁ ଜିମ୍ ଠାରୁ ଅଧିକ ୟୋଗା କଲେ ହିଁ ବଡ଼ିର ମାନେ କି ଇମ୍ପ୍ରୁଭ୍ ହେବ, ସବୁ କିଛି ହେବ, ଏତେ କିଛି ରୋଗ ଫୋଗ ହେବ ନାହିଁ।
Thank you sir.
ଏଛେନ୍ ଯୋଗ କଲେ ଯେ ଭଲ୍ ଲାଗୁଛେ ତ। ଯୋଗ କଲେ ଆମର୍ ଗୋଟେ ବେନିଫିଟ୍ ହଉଛେ, ସେଟା କାଣା ନା ଆମର୍ ବ୍ରେନ୍କେ ଡେଭଲପ୍ କରିଦେସି, ଆକ୍ଟିଭେଟ୍ କରିଦେସି। ଆର୍ ଆକ୍ଟିଭେଟ୍ କଲେ ଆମର ସବୁ ମାନେ ବ୍ରେନ୍ଟା ଆକ୍ଟିଭେଟ୍ ହେଇଗଲେ ଆମେ ପୋଲାଇଟନେସ୍ରେ ଚାଲି ଯାଉଛୁ। ଯେହେତୁ ଆମେ ପୋଲାଇଟନେସ୍ରେ ଚାଲି ଯାଉଛୁ, ଆମର ସବୁ କାମଟା ପୋଲାଇଟଲି ହେବା। ଆର୍ ଏ ଯେନ୍ ଅଛେ ସୋସାଇଟି ଗୋଟେ ଡିସିପ୍ଲିନ୍ଟେ କ୍ରିଏଟ୍ ହେବା।
ଆଜି ହେଉଛି ନ୍ୟାସନାଲ୍ ୟୋଗା ଡେ, ଯେଉଁଟା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଅର୍ଗାନାଇଜ୍ କରିଥିଲେ।
ଆମର ମଳୟ ବାବୁଙ୍କୁ ପ୍ଲିଜ ଆସନ୍ତୁ। ଆମର ଆଡଭାଇଜର ବଡିର ସମସ୍ତେ ଯେଉଁମାନେ ଅଛନ୍ତି ଆସନ୍ତୁ।
ତ ତାପରେ ଯୋଗ ହେଉଛି ଆମ ଶରୀରର ଗୋଟେ ମହତ୍ତ୍ୱପୂର୍ଣ୍ଣ କି ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ କାମଟା।
ଏବଂ ମଳୟ ଜି ଆଇଏ।
ତ ଯୋଗ କରିଲେ ଆମ ରୋଗ ନିୟନ୍ତ୍ରଣ ରହିଥାଏ, ତାପରେ ଶରୀରର ବହୁତ କିଛି ଉନ୍ନତି ହେଇଥାଏ।
ଲାୟନ ବ୍ରିଜମୋହନ ଅଗ୍ରୱାଲ जी आ जाइए प्लीज।
ଯୋଗ ତ ଆମ ହେଲ୍ଥ ପାଇଁ ବହୁତ ବେଟର୍ ହେଇଥାଏ। ଆଉ ଆମ ବଡ଼ି ଷ୍ଟ୍ରେଚ୍ ରହିଲେ, ଯେମିତିକି ଆମେ ଆମ ବୟସର ଝିଅମାନଙ୍କର କି ପୁଅମାନଙ୍କର ବଡ଼ି ଷ୍ଟ୍ରେଚ୍ ଭଲ ରୁହେ ଆଉ ତାଙ୍କ ହାଇଟ୍ ଇନକ୍ରିଜ୍ ଆଉ ଫ୍ଲେକ୍ସିବଲ୍ ରୁହେ।
ବର୍ତ୍ତମାନ ଟିକେ ବସିଯାଆନ୍ତୁ ସମସ୍ତେ, ରିକ୍ୱେଷ୍ଟ।
ମାନେ ଫ୍ୟୁଚରରେ ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି, କିଛି ବେମାର ଉପରେ ଆଘାତ ଆସେନି।
ଆମର ମୁଖ୍ୟ ଅତିଥି वैसा ही गैप रहेगा, आपको लेफ्ट
अच्छा, यहाँ पे क्या क्या किए बेटा?
सूर्य नमस्कार किए थे।
साइड घूमना है, लेफ्ट हैंड नीचे रहेगा और राइट हैंड ऊपर, ठीक
कैसा लग रहा है?
अच्छा।
है।
योगा करना चाहिए?
बॉडी को लेफ्ट साइड घूमिए, पूरा घूमिए,
योगा
करना चाहिए।
जितना घूम पाते हैं पूरा घूमिए, गर्दन के
अच्छा लगता है?
हाँ।
साथ है।
ଭିନ୍ ଭିନ୍ ଜାଗାନୁ 5000 ନୁ ଅଧିକା ଏନୁ ଲୋକମାନେ ଠୁଲ୍ ହେଇଛନ୍ ଆର୍ ଯୋଗ କରବା ଦ୍ୱାରା ସେମାନଙ୍କର ଦିହ ଭଲ୍ ରହିବ ବୋଲି କହିସନ୍।
डाउन, 6, डाउन। थोड़ा सा रिलैक्स करेंगे और फिर दोनों।
ଜୁହାର।